ବ୍ରହ୍ମପୁରରେ 6 କେଜି 770 ଗ୍ରାମ ସୁନା ଏବଂ 240 କେଜି ରୂପା ଜବତ। ତାମିଲନାଡୁରୁ ବ୍ରହ୍ମପୁରକୁ ଚାଲାଣ ବେଳେ ଜବତ କଲା ଗୋସାଣୀ ନୂଆଗାଁ ପୋଲିସ। ଘଟଣାରେ 3 ଜଣ ଅଟକ, ପୋଲିସର ତନାଘନା। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରକୁ ଲମ୍ବିଛି ଆକାଶ ପାଠକଙ୍କ ଜାଲ ଚାକିରି ନେଟୱାର୍କ ଚେର। ଆଜି ତାଙ୍କ ପିଏଙ୍କୁ ଜେରା କଲା କ୍ରାଇମବ୍ରାଞ୍ଚ। ଗିରଫ ପୂର୍ବରୁ ପାଠକ ବାପ ପୁଅଙ୍କ ବ୍ୟାଙ୍କରେ ଜମା କରିଥିଲେ 85 ଲକ୍ଷ ଟଙ୍କା। Sky King charter plane booking ମାମଲାରେ କମିଶନରେଟ୍ ପୋଲିସକୁ ଟାଟା ଦେଲା ସ୍ପଷ୍ଟୀକରଣ। ଆକାଶ ନଥିଲେ କମ୍ପାନୀ କର୍ମଚାରୀ। ସ୍କାଏ କିଙ୍ଗ ସହିତ ନାହିଁ କୌଣସି କାରବାର। ଭିଜିଲାନ୍ସ ରିମାଣ୍ଡ ସରିବାରୁ ଜେଲ୍ ଗଲେ ଅଭୟ ଆକାଶ। 2 ସପ୍ତାହ ଭିତରେ ନୟାଗଡ଼ ନାବାଳିକା ହତ୍ୟା ମାମଲାରୁ ଉଠିବ ପରଦା, ସୂଚନା ଦେଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଅଭିଯୁକ୍ତ ବାବୁଲି ନାୟକ ଏବଂ ଡ୍ରାଇଭରକୁ ଜେରା। ନାବାଳିକାଙ୍କ ଗାଁରେ ବିଜେପି କଂଗ୍ରେସ ଟିମ୍। ବିଜେଡି କହିଲା ବିରୋଧୀ କରୁଛନ୍ତି ରାଜନୀତି। ଜିଦ୍ରେ ଅଟଳ ଚାଷୀ। କୃଷକ ସରକାରଙ୍କ ମାରାଥନ ଆଲୋଚନାରୁ ବାହାରିଲାନି ନିଷ୍କର୍ଷ। 9 ତାରିଖରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା, 8ରେ ଭାରତ ବନ୍ଦ ଡାକରା ଦେଇଛନ୍ତି ଚାଷୀ। ମସ୍କୋରୁ କରୋନା ଗଣଟିକାକରଣ ଅଭିଯାନ ଆରମ୍ଭ କଲା ରୁଷ। ସ୍ୱାସ୍ଥ୍ୟ, ସାମାଜିକ କର୍ମୀ ଏବଂ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ଦିଆଗଲା ସ୍ପୁଟନିକ୍ ଭି। ଆସନ୍ତା ସପ୍ତାହରୁ ବ୍ରିଟେନରେ ଟିକାକରଣ। ଏବଂ କଟକ ଏସ୍ସିବି ମେଡିକାଲ କଲେଜର ନୂଆ ୱେବସାଇଟ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରହିବ ମେଡିକାଲର ଡାକ୍ତର, ବିଭିନ୍ନ ବିଭାଗ କର୍ତ୍ତୃପକ୍ଷଙ୍କ ତଥ୍ୟ। କହିଲେ, ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରି ଗଢ଼ି ତୋଳିବାକୁ ସରକାର ପ୍ରତିଶ୍ରୁତିବଦ୍ଧ।